ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଲୋକକଥାରେ ମଣିଷର ମସ୍ତିଷ୍କ କେମିତି 10% କାର୍ଯ୍ୟ କରିଥାଏ। କୁହାଯାଏ ଆମ ମସ୍ତିଷ୍କର 10%କୁ ଆମେ ଆମ କାର୍ଯ୍ୟରେ ଲଗାଇଥାଉ। ମାତ୍ର ଏହା କେତେଦୂର ସତ୍ୟ ତାହା ହୁଏତ ଆମେ ସ୍ପଷ୍ଟ ଭାବେ କହିପାରିବୁ ନାହିଁ, ଯାହାକୁ ନେଇ ଆମେ ମଧ୍ୟ ବେଳେବେଳେ ଚିନ୍ତାରେ ପଡ଼ିଯାଉ। ଭାବୁ ଯଦି 10% ମସ୍ତିଷ୍କର ବ୍ୟବହାରରେ ଆମେ ଏତେ କିଛି କରିପାରୁଛେ, ଏତେ କଥା ଚିନ୍ତା କରିପାରୁଛେ, ତେବେ ଅବଶିଷ୍ଟ 90%କୁ ଆମେ କାହିଁକି କାର୍ଯ୍ୟରେ ଲଗାଇବା ନାହିଁ? ପ୍ରତ୍ୟେକ ଜୀବର ଶକ୍ତି ହେଉଛି ତାହାର ମସ୍ତିଷ୍କ। ମଣିଷ ଶରୀରକୁ ହିଁ ମସ୍ତିଷ୍କ ନିୟନ୍ତ୍ରଣ କରିଥାଏ। ଆମେ କ'ଣ ଠିକ୍ କରୁଛେ, ଆମେ କ'ଣ ଭୁଲ କରୁଛେ, ତାହା ସୂଚନା ମସ୍ତିଷ୍କ ଦେଇଥାଏ। ମଣିଷର ପ୍ରତ୍ୟେକ ଗତିବିଧି ଉପରେ ମସ୍ତିଷ୍କର ନିୟନ୍ତ୍ରଣ ରହିଥାଏ। ଆମ ଶରୀରର 1% ଅଂଶ ହେଉଛି ବ୍ରେନ୍। ମାତ୍ର ଶରୀରର ସର୍ବାଧିକ ଗ୍ଲୁକୋଜ ବ୍ରେନ୍ରେ ହିଁ ଖର୍ଚ୍ଚ ହୋଇଥାଏ। ତେବେ ଆମ ମନରେ ଏବେ ଗୋଟିଏ କଥା ନିଶ୍ଚୟ ଆସୁଥିବ, ମାତ୍ର 10% ବ୍ୟବହାର ହେଉଥିବା ବ୍ରେନ୍ ଏତେ ଏନର୍ଜି କ'ଣ ପାଇଁ ଖର୍ଚ୍ଚ କରୁଛି? କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଶରୀରର ସବୁଠାରୁ ଅଧିକ କାର୍ଯ୍ୟ କରିଥାଏ ମସ୍ତିଷ୍କ। ଆମ ଶରୀରକୁ ଯିଏ କଣ୍ଟ୍ରୋଲ କରୁଛି, ତାର କାମ ତ ନିହାତି ଅଧିକ ରହିଥିବ। ଅନେକ ସମୟରେ ଆମେ ଜାଣିନଥାଉ, ମାତ୍ର ସେ ସମୟରେ ଆମ ମସ୍ତିଷ୍କ କାମ କରୁଥାଏ। ଯେମିତିକି ଆପଣ ଗାଡ଼ି ଚଳାଇବା ବେଳେ କୌଣସି ଗାଡ଼ି ଆପଣଙ୍କ ଗାଡ଼ି ଆଗକୁ ଚାଲି ଆସିବା କ୍ଷଣି ଆପଣଙ୍କ ଗୋଡ଼ ବ୍ରେକ୍ ପାଖକୁ ଚାଲିଯିବା, ଏମିତି କେତେ କ'ଣ। ସାରା ଦିନ ଆମ ବ୍ରେନ୍ କିଛି ନା କିଛି କାର୍ଯ୍ୟ କରୁଥାଏ। ମସ୍ତିଷ୍କକୁ ଅମ୍ଳଜାନର ନିରନ୍ତର ଯୋଗାଣ ଆବଶ୍ୟକ। ଗୋଟେ ମିନିଟ୍ ପାଇଁ ଅମ୍ଳଜାନ କମ୍ ହୋଇଗଲେ ମସ୍ତିଷ୍କର କୋଷ ମରିଯାଇପାରେ ଏବଂ ମସ୍ତିଷ୍କରେ ଗୁରୁତର କ୍ଷତି ଘଟିବାର ସମ୍ଭାବନା ରହିଛି। ମସ୍ତିଷ୍କ ପ୍ରାୟ 12ରୁ 25 ୱାଟ୍ ଶକ୍ତି ଉତ୍ପାଦନ କରେ। ମଣିଷର ମସ୍ତିଷ୍କ ଜନ୍ମଠାରୁ 14 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ଜନ୍ମରୁ ପିଲାଦିନର କିଛି ବର୍ଷ ଆମର କିଛି ବି ମନେ ରହେ ନାହିଁ, କାରଣ ସେହି ସମୟରେ ମସ୍ତିଷ୍କର ସ୍ମୃତିକେନ୍ଦ୍ର ହିପୋକାମ୍ପସ୍ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ଯେହେତୁ ହିପୋକାମ୍ପସ୍ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ, ତେଣୁ ପିଲାଦିନେ ଆମର କିଛି କଥା ମନେ ରହେ ନାହିଁ। ହିପୋକାମ୍ପସ୍ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଲା ପରେ ମସ୍ତିଷ୍କ ସ୍ମୃତି ସଂରକ୍ଷଣ କରିବା ଆରମ୍ଭ କରିଥାଏ। ମସ୍ତିଷ୍କରେ କୌଣସି ଯନ୍ତ୍ରଣା ହୁଏ ନାହିଁ ଏବଂ ଏହା କୌଣସି ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରେ ନାହିଁ। ଆମର ଯେତେବେଳେ ମୁଣ୍ଡବିନ୍ଧା ହୋଇଥାଏ, ଆମେ ସେତେବେଳେ ଭାବୁ ଆମ ମସ୍ତିଷ୍କରେ ଯନ୍ତ୍ରଣା ହେଉଛି, କିନ୍ତୁ ବାସ୍ତବରେ ଏହା ଆଖପାଖର ଚର୍ମ, ଗଣ୍ଠି, ରକ୍ତବାହୀ କିମ୍ବା ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ। ନମସ୍କାର।